ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭ୍ରା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଚିକେନ ଆଳୁ ତରକାରୀର ଗୋଟେ ରେସିପି, ଯେଉଁଟାକି ବହୁତ ଇଜି ପ୍ରୋସେସ୍ରେ ମୁଁ ଆକୁ କରିଛି। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ଏଇ ତରକାରୀକୁ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇଛି। ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ପକାଇଲି। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ଏବେ ମୁଁ ସେଥିରେ ପ୍ରଥମେ ଆଳୁକୁ ଫ୍ରାଏ କରିଦେବି। ମୁଁ ଚୋପା ସହିତ ଆଳୁ ନେଇଛି, ବଡ଼ ବଡ଼ ଦୁଇ ଦୁଇ ପିସ୍ ଖଣ୍ଡ କରିକି। ତାକୁ ବଢ଼ିଆ କି ବ୍ରାଉନ୍ କଲର୍ରେ ମୁଁ ଫ୍ରାଏ କରିଦେବି। ଦେଖନ୍ତୁ, ଆଳୁ ବଢ଼ିଆ କି ଫ୍ରାଏ ହେଇଯାଇଛି। ମୁଁ ଏବେ ଆଳୁ ଗୁଡ଼ାକୁ କାଢ଼ିଦେବି ଏବଂ ସେଇ ତେଲରେ ମୁଁ ଗୋଟାଏ ତେଜପତ୍ର, ଶୁଖିଲା ଲଙ୍କା, ଅଳେଇଚ ଆଉ ଡାଲଚିନି ପକାଇଦେବି। ସବୁକୁ ବଢ଼ିଆ ଭାବରେ ଫୁଟିବା ପାଇଁ ଦେବି। ତାପରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ କରିକି ରଖିଛି। ଦେଖନ୍ତୁ, ତେଲ ଭଲକି ତାତିଗଲା ପରେ ମୁଁ ସେଇ ପେଷ୍ଟକୁ ଏଥିରେ ପକାଇଦେବି। ସେଇ ପେଷ୍ଟରେ ମୁଁ ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ଆଡ଼୍ କରିଦେଇଛି ଆଗରୁ, କାହିଁକିନା ଗରମ ତେଲରେ ହଳଦୀ ପକାଇଦେଲେ ତେଲରୁ ଯେଉଁ ଚିଟକା ବାହାରେ ସେ ବାହାରିବନି ଆଉ ବଢ଼ିଆ କି ମସଲା କଷେଇ ହେଇଯିବ। ତାପରେ ଦେଖନ୍ତୁ, ମସଲାକୁ ଟିକେ କଷି ସାରିଲା ପରେ ସେଥିରେ ମୁଁ ଲୁଣ ପକାଇଦେଲି ଆଉ ଗୋଟେ ବଡ଼ ଟମାଟର ନେଇଥିଲି, ତାକୁ କାଟିକି ପକାଇଦେଲି। ଏବେ ସବୁକୁ ମିଶାଇକି ବଢ଼ିଆ ଭାବରେ କଷେଇ ଦେବି। ମସଲାକୁ ମୁଁ ମିଡ଼ିୟମ୍ ଆଞ୍ଚରେ କଷଉଛି, ବେଶୀ ହାଇ ଫ୍ଲେମ୍ରେ ଦେବେନି, ସେ ପୋଡ଼ିଯିବ। ମସଲା ଭଲକି କଷି ହେଲା ପରେ ଏଥିରେ ଚିକେନକୁ ଭଲ ଭାବରେ ଧୋଇକି ଆପଣ ସେଥିରେ ପକାଇଦେବେ। ଚିକେନ ପକାଇଲା ପରେ ମୁଁ ମିଟ୍ ମସଲା ନେଇଛି। ଚିକେନ ଉପରେ ମୁଁ ମିଟ୍ ମସଲାକୁ ପକାଇବି ଆଉ ବଢ଼ିଆ ଭାବରେ ଚିକେନକୁ କଷେଇବି। ଟିକେ ସମୟ ଚିକେନ କଷେଇ ହେଲା ପରେ ମୁଁ ସେଥିରେ ଆଳୁକୁ ବି ପକାଇଦେବି। ଏଥର ମୁଁ ଚିକେନ ଆଉ ଆଳୁ ଦୁଇଟା ଯାକୁ ମିଶେଇକି କମେଇକି ମୁଁ ଧୀରେ ଧୀରେ କଷେଇବି। ମୁଁ ଘୋଡ଼େଇ ଘୋଡ଼େଇକି ତାକୁ ଅଳ୍ପ ଆଞ୍ଚରେ ଚିକେନରୁ ପାଣି ବାହାରିଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ କଷେଇବି। ଚାଲନ୍ତୁ ଆଉ ଥରେ ଚେକ୍ କରିକି ଦେଖିବା। ଦେଖନ୍ତୁ, ଚିକେନରୁ ବଢ଼ିଆ ଭାବରେ ପାଣି ବାହାରିଛି। ଏଇ ପାଣି ଗୁଡ଼ିକ ପୁରା ଶୁଖିଲା ପର୍ଯ୍ୟନ୍ତ ମୁଁ ଚିକେନକୁ ବଢ଼ିଆକି କଷେଇ ଦେବି। ଚିକେନର ପାଣି ବଢ଼ିଆକି ମରିଗଲେ ଚିକେନ ଆଉ ଆଇଁଷିଆ ଗନ୍ଧ ଲାଗେନି। ଦେଖନ୍ତୁ, କେତେ ସୁନ୍ଦର ଚିକେନଟା କଷେଇ ହେଉଛି, କିନ୍ତୁ ଏବେ ବି ଏଥିରେ ପାଣି ଅଛି। ଏ ପାଣିକୁ ପୁରା ଶୁଖିଲା ପର୍ଯ୍ୟନ୍ତ ମୁଁ ଚିକେନକୁ କଷେଇବି। ଦେଖନ୍ତୁ, ଚିକେନରୁ ପାଣି ମରି ଆସିଲାଣି ଆଉ ମୋର ଚିକେନ କଷା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଏଇ ଷ୍ଟେଜରେ କଷା ବି ଖାଇପାରିବେ, ଆଉ ଯଦି ଝୋଳ କରିବା ପାଇଁ ଚାହୁଁଛନ୍ତି ହେଲେ ପାଣି ବି ମିଶାଇକି ତାକୁ ଝୋଳ କରିପାରିବେ। ମୁଁ ଏଠି ପ୍ଲେଟ୍ରେ ଟିକେ ପ୍ରଥମେ କଷା କାଢ଼ିଦେବି। ତାପରେ ମୁଁ ଗରମ ପାଣି କରିକି ରଖିଥିଲି, ମୁଁ ତାକୁ ଚିକେନରେ ପକାଇଦେବି। ସବୁବେଳେ ଚିକେନରେ କିମ୍ବା ଯେକୌଣସି ତରକାରୀରେ ଆପଣ ଗରମ ପାଣି ମିଶାନ୍ତୁ, କଞ୍ଚା ପାଣି ଦିଅନ୍ତୁନି। ଗରମ ପାଣି ମିଶାଇଲେ ତରକାରୀର କଲର୍ ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ଦେଖନ୍ତୁ, ଚିକେନ ପାଣି ପକାଇ ଦେଇଛି, ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ମୋ ଚିକେନ ରେଡ଼ି ହେଇଯାଇଛି। Thank you. ଏବେ ଦେଖନ୍ତୁ, ମୁଁ ସର୍ଭ କରିଦେବି ଗୋଟେ ଗିନାରେ ଚିକେନ ଆଳୁ ତରକାରୀ। କେତେ ସୁନ୍ଦର କଲର୍ ଆସିଛି ଭାତ ସାଙ୍ଗକୁ।